ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ସେଇ ପ୍ରିୟ ଭାଇ ତ ଭାଇ ପିଙ୍କୁନ ଭାଇ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଭୋଜି କରୁଛୁ, ଗୋଟେ ଛୋଟ ଭୋଜି କରୁଛୁ। ଆପଣଙ୍କୁ ବୁଲିକି ଦେଖେଇବି। ବର୍ତ୍ତମାନ ଆମେ ଯେଉଁଠି ଭୋଜି କରୁଛୁ, ସେଇ ଜାଗାର ନାଁ ହେଲା କେଏମସି। ଆପଣଙ୍କୁ ମୁଁ ବୁଲି ବୁଲି ଦେଖେଇବି କେମିତି କ'ଣ ରୋଷେଇ କରୁଛୁ। ଇଏ ଦର୍ଶକ ବନ୍ଧୁ ପ୍ରଦୀପ, ସେ ରୋଷେଇରେ ହେଲ୍ପ କରୁଛି। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଆମର ପୂର୍ବ ଭିଡ଼ିଓରେ ସୋରିନ ସାହୁ, ଯିଏକି ସବୁବେଳେ ଆମର ଭୋଜିରେ ରୋଷେଇ କରେ, ଆଜି ମଧ୍ୟ ସେ ରୋଷେଇ କରୁଛି।
ହ୍ୟାଲୋ, ହାଏ।
ହାଏ। ବର୍ତ୍ତମାନ ମସଲା କଷୁଛି। ଅଲମୋଷ୍ଟ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବାସ୍ନା ବି ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ମୁଁ ତ ତାର ବାସ୍ନା ଜାଣିପାରୁଛି, ଆପଣମାନେ ଜାଣିପାରୁନଥିବେ, ଫିର୍ ବି ଭଲ ଦେଖାଯାଉଛି। ଆଜି କିଛି ନାହିଁ, ବାସ୍ ଖାଲି ଚିକେନ୍ କଷାଯିବ ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍।
ଚିକେନ ଭଲ କାଟିଛୁ କିନ୍ତୁ ପୁଅ, ନିନ୍ଦା ନାହିଁ। ମସଲା ପାଇବ କି ନାହିଁ ଟିକେ ଡାଉଟ୍ ଆଉ।
ଦୀପ ଟିକେ ଫୁଙ୍କି ଦେ, ନିଆଁଟା ଲାଗିଯାଉ ଭଲସେ। ଆଉ ଟିକେ ଫୁଙ୍କି ଦେ।
ପୁରା ଜଳୁଛି ଭିତରଟା।
ଜଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କେଏମସିର ଜାଗା। ଯେତେବେଳେ ଆମେ ଛୋଟ ମୋଟ ଭୋଜି କରୁ, ଏମିତି ଏଇଠିକି ପଳେଇ ଆସୁ ଆଉ ଏଇଠି ଭୋଜି କରୁ। ଯେହେତୁ ଏଇଟା ଗାଁ ଠାରୁ ପାଖରେ, ପାଖାପାଖି 2 କିଲୋମିଟର ହେବ, ତ ଏଇଠିକି ଆସିକିରି ଭୋଜି କରିବାକୁ ସୁବିଧା ହୁଏ। ଦେଖନ୍ତୁ, ଏଇ କ୍ୱାର୍ଟର ଗୁଡ଼ା ତିଆରି ହେଇଯାଇଛି, କିନ୍ତୁ ଏଇଠି ଲୋକମାନେ ଯେହେତୁ ଆସିନାହାନ୍ତି, ଏଇ ଜାଗାରେ ଏବେ ଲୋକମାନେ ସମସ୍ତେ ଆସିକିରି ଭୋଜି କରନ୍ତି। ନୂଆ ବର୍ଷ ସମୟରେ ତ ସମସ୍ତେ ଭୋଜି କରନ୍ତି, କିନ୍ତୁ ଯେହେତୁ ଏବେ କରୋନାର ପ୍ରଭାବ, ସେଇଥିପାଇଁ ଏଇ ବର୍ଷ ଟିକେ ଭୋଜି ଭାତ ବେଶୀ ହେଉନି। ଏଇ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ଏଗୁଡ଼ାକ ଆକ୍ଚୁଆଲି କୃଷ୍ଣଚୂଡ଼ା ଗଛ ଗୁଡ଼ାକ, କିନ୍ତୁ ଏବେ ପତ୍ର ଝଡ଼ା ଦେଇଛି, ସେଇଥି ଯୋଗୁଁ ଏମିତି ଦେଖାଯାଉଛି, ନହେଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଏଇ ଆଗରେ ଆମର ତାର ଛୋଟ ନାଳ ଟାଇପ୍ର ଯାଇଛି। ଏଇଟା ଦର୍ଶକ ବନ୍ଧୁ, ତାର ଛୋଟ ନାଳ ଟାଇପ୍ର ଯାଇଛି। ଏଇ ନାଳରେ ଏମିତି କେହି ଗାଧା ଗୁଧି କରନ୍ତିନି, ଇଏ ସେମିତି ଗୋଟେ ଛୋଟ ଖାଲି ବହି ଯାଇଛି। ଦର୍ଶକ ବନ୍ଧୁ, ଇଏ ଆସିନଥିଲା, ଟିକେ ଏବେ ଲେଟ୍ ଆସିଲା, ତ ମୁଁ ତାର ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ୟା ନାଁ ହେଉଛି ଜଗା। ଆପଣମାନେ ଆଗରୁ ସେ ଯେଉଁ ଆମର ଖଜୁରୀ କନ୍ଦା ଖାଇଥିଲୁ, ସେ ସମୟରେ ଜଗାର ଭିଡ଼ିଓ ଦେଖିଥିବେ। ଇଏ ହେଉଛି ଜଗା। ବର୍ତ୍ତମାନ ଚିକେନର ବାସ୍ନା ମଧ୍ୟ ହେଲାଣି। ଆଉ କିଛି ସମୟ ପରେ ଆମେ ତାକୁ ଓହ୍ଲେଇ ଦେବୁ। ଫଟୋ କଲୁ?
ଭିଡ଼ିଓ ପା। ଓକେ।
ଚିକେନ୍ ଦର୍ଶକ ବନ୍ଧୁ, ବହୁତ ବାସ୍ନା ହେଉଛି। ୟାକୁ ଓହ୍ଲେଇବା ସମୟ ଆସିଲାଣି ଭାରି, ଓହ୍ଲେଇବା ତ ତା ଆଗରୁ ଆମର ସରିଣ ସାହୁ ଚିକେନ୍ କଷା ଆମ ପାଇଁ ବାହାର କରିଦେଇଛି। ବର୍ତ୍ତମାନ ୟାକୁ ଟିକେ ଆମେ ଚାଖିବୁ, ତାପରେ ସେ ଚିକେନ୍ ଇଏକୁ, ତାପରେ ସେ କୋଲ୍ଡ ଡ୍ରିଙ୍କସ୍ ସହିତ ଚିକେନ୍ ଖାଇବୁ। ଦର୍ଶକ ବନ୍ଧୁ, ଏବେ ଆମର ଖାଇବା ଆରମ୍ଭ ହେବାକୁ ଯାଉଛି। ମୁଁ ଆପଣଙ୍କୁ କହିଥିଲି କୋଲ୍ଡ ଡ୍ରିଙ୍କସ୍ ସହିତ ଖାଇବା, କିନ୍ତୁ ଯେହେତୁ ଆମ ସାଙ୍ଗମାନେ ସେ କହିଲେ କି ନାଇଁ, କୋଲ୍ଡ ଡ୍ରିଙ୍କସ୍ ଏବେ ଖାଇବାନି, ଭୋକ ଏ ଯେଉଁ ସରି, କୋଲ୍ଡ ଡ୍ରିଙ୍କସ୍ ପିଇବାନି, ଭୋକ ଲାଗିଲାଣି। ତ ଆମେ ପାଖ ଢାବାରୁ ଭାତ ନେଇ ଆସିଲୁ। ଭାତ, ଚିକେନ୍ ଆଉ ଏ ସାଙ୍ଗ କ'ଣ ଏଇଟା ସିଙ୍ଗଡ଼ା ବୋଧେ କେଉଁଠୁ ନେଇ ଆସିଛି ଖାଇବା ପାଇଁ। ଯେ ମୁଁ ତ ସିଙ୍ଗଡ଼ା ଖାଇବିନି, ମୋତେ ଭୋକ ଜୋର ଲାଗିଲାଣି। ଭାତ ଚିକେନ୍ ଖାଇବି। ହଉ, ବର୍ତ୍ତମାନ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିବି। ଦର୍ଶକ ବନ୍ଧୁ, ଏବେ ଆମର ଭୋଜି ସରିଲା, ଏବେ ଆମେ ଘରକୁ ଯିବାକୁ ବାହାରିଲୁ। ଆଜି ଆମର ଭୋଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ତାକି ଆପଣଙ୍କୁ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନରେ ମିଳିଯିବ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।